ଅଞ୍ଚଳଟା ଜିଲ୍ଲାଟା 6ଟା ଜିଲ୍ଲା ଅଛି ଏବଂ ବାକି 9ଟା ଜିଲ୍ଲା ଅଛି। ସେଇ ଜିଲ୍ଲାମାନଙ୍କୁ ମଧ୍ୟ ତାର ପ୍ରିଭେଣ୍ଟିଭ ମେଜର୍ସ ଗ୍ରହଣ କରି ସାରିଲେଣି। ବହୁ ସମୟରେ ଯେଉଁ ତାଙ୍କୁ ମଧ୍ୟ ଫୁଏଲ୍ର ଆବଶ୍ୟକତା ପଡ଼େ, ପର୍ଯ୍ୟାପ୍ତ ଫୁଏଲ୍ ସଂଗ୍ରହ କରି ରଖିବା ପାଇଁ ମଧ୍ୟ ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି। କେଉଁ ଜାଗାରେ ତାଙ୍କର ଯେଉଁ ମେସିନ୍ ତାକୁ ତଳ ଉପର କରି ଉପରକୁ କରିକି ସୁରକ୍ଷିତ ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି। ଏବଂ କମ୍ୟୁନିକେସନର କିଛି ପ୍ରୋବ୍ଲେମ୍ ହେଇଗଲେ ମଧ୍ୟ ଆମର ଯେଉଁ ସ୍ୟାଟେଲାଇଟ୍ ଟେଲିଫୋନ୍ ଅଛି, ସେଟା ଏ ବିଭାଗ, ରାଜସ୍ୱ ବିଭାଗ, ବିପର୍ଯ୍ୟୟ ପରିଚାଳନା ବିଭାଗ ପାଖରେ ମଧ୍ୟ ସ୍ୟାଟେଲାଇଟ୍ ଫୋନ୍ ଅଛି। ଜିଲ୍ଲାପାଳମାନଙ୍କୁ ଏବଂ ଅନ୍ୟ ଅଧିକାରୀମାନଙ୍କୁ ମଧ୍ୟ ସ୍ୟାଟେଲାଇଟ୍ ଫୋନ୍ର ଆମେ ବ୍ୟବସ୍ଥା କରିଛୁ। ODRF, NDRF ଏବଂ ଫାୟାର ସର୍ଭିସେସ୍ ତାର ମଧ୍ୟ ଯେଉଁମାନେ ଲିଡର ରହିବେ ଟିମ୍ର, ତାଙ୍କ ପାଖରେ ମଧ୍ୟ ଇଏ ସ୍ୟାଟେଲାଇଟ୍ ଫୋନ୍ର ବ୍ୟବସ୍ଥା ଅଛି। ଟେଲିକମ୍ୟୁନିକେସନ ବ୍ୟବସ୍ଥାରେ କିଛି ତ୍ରୁଟି ବିଚ୍ୟୁତି ରହିଲେ ମଧ୍ୟ ବିକଳ୍ପ ବ୍ୟାକଅପ୍ ସପୋର୍ଟ ଆମେ ତିଆରି କରିଛୁ।
ସାର୍, ଅନେକ ଥର ଆମେ ଦେଖିଛେ ଯେ ଯେଉଁମାନେ କଚ୍ଚା କରିଥାନ୍ତି ସେମାନେ ଆସିନଥାନ୍ତି ଯୋଉ ବାତ୍ୟା ଆଶ୍ରୟସ୍ଥଳୀ।
ଦେଖନ୍ତୁ, ମନେଇବାଟା ଆମର କାମ। ଜୀବନ ସବୁଠାରୁ ମୂଲ୍ୟବାନ। ଆଉ ଭିଟା ମାଟି ପ୍ରତି ଯେଉଁ ମମତା, ସେ ମମତା ମୋତେ ଘରେ ଯେଉଁ ନିଦ ମିଳିବ, ମୋତେ ବାହାରେ ସେ ନିଦ ମିଳିବ କି? କିନ୍ତୁ ବିପର୍ଯ୍ୟୟ ସମୟରେ ଆମକୁ ଆମର ଜୀବନ ରକ୍ଷା କରିବାଟା ପ୍ରାଥମିକତା, ସମ୍ପତ୍ତି ରକ୍ଷା କରିବାଟା ଆମର ପ୍ରାଥମିକତା। ଜୀବନ ରକ୍ଷା କରିବା ପାଇଁ ସହଯୋଗ ସରକାରଙ୍କୁ ଦରକାର। ଆମର ନିବେଦନ, ପୁରା ଇଏ ଓଡ଼ିଶାର ଯେଉଁ 14ଟା ଜିଲ୍ଲା ଅଛି ଏବଂ ମୁଖ୍ୟତଃ 6ଟା ଜିଲ୍ଲାର ନାଁ ମୁଁ ଉଲ୍ଲେଖ କଲି, ଇଏ 6ଟା ଜିଲ୍ଲାର ଯେଉଁମାନେ ସବୁ ଅଧିବାସୀ ଅଛନ୍ତି, ସେମାନଙ୍କୁ ମୋର ପରାମର୍ଶ, ବିନମ୍ର ନିବେଦନ, କାଲି ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ସମସ୍ତେ ନିଜର ନିକଟତମ ରିଲିଫ ସେଣ୍ଟରରେ ପହଞ୍ଚି ଯାଆନ୍ତୁ ଏବଂ ଆପଣ ନିଶ୍ଚିନ୍ତ ରହନ୍ତୁ। ଘରେ ଯେଉଁ ସୁବିଧା ସୁଯୋଗ ପାଉଥିଲେ, ଖାଇବା କଥା ହଉ କି ଶୋଇବା କଥା ହଉ, ସେ ବ୍ୟବସ୍ଥା ଆମେ ରିଲିଫ ସେଣ୍ଟରରେ ସମସ୍ତଙ୍କ ପାଇଁ କରିବୁ। ମା ମାନଙ୍କର, ଭଉଣୀମାନଙ୍କର ସୁରକ୍ଷା ପାଇଁ ମଧ୍ୟ ସ୍ୱତନ୍ତ୍ର ଯୋଜନା କରାହେଇଛି। ଛୁଆମାନଙ୍କର ସୁରକ୍ଷା ଏବଂ ତାଙ୍କର ଖାଦ୍ୟ ବାବଦରେ ମଧ୍ୟ, ଶିଶୁ ଖାଦ୍ୟ ବାବଦରେ ମଧ୍ୟ ଆମେ ପ୍ରୟତ୍ନ କରିଛୁ। କିଛି ଅସୁବିଧା ହେବ ନାହିଁ ଏବଂ ସମସ୍ତେ ଆସନ୍ତୁ। ତାଙ୍କର ପଶୁ ସମ୍ପଦ ଧରିକିରି ଆସିବାରେ ମଧ୍ୟ କୌଣସି ଆପତ୍ତି ନାହିଁ। ସେମାନଙ୍କ ପାଇଁ ମଧ୍ୟ ପାଖରେ ବିକଳ୍ପ ବ୍ୟବସ୍ଥା କରାହେଇଛି। ତେଣୁ ଭୟଭୀତ ହୁଅନ୍ତୁ ନାହିଁ, ସମସ୍ତେ ରିଲିଫ ସେଣ୍ଟରକୁ ଆସନ୍ତୁ। ଆପଣ ରିଲିଫ ସେଣ୍ଟରରେ ଥିବା ଭିତରେ ଆପଣଙ୍କର ଗାଁରେ ଆପଣଙ୍କର ସମ୍ପତ୍ତିର ଦାୟିତ୍ୱ ଓଡ଼ିଶା ପୋଲିସ ନେବ ଏବଂ ତାର ସୁରକ୍ଷା କରିବ। ଯେଉଁମାନେ ପର୍ଯ୍ୟଟକମାନେ ଅଛନ୍ତି, ମୂଳତଃ ପୁରୀର ପର୍ଯ୍ୟଟକମାନେ ଅଛନ୍ତି, ସେମାନଙ୍କୁ ମୋର ଅନୁରୋଧ ଯେ ସେମାନେ କେତେ ଦିନ ପାଇଁ ପର୍ଯ୍ୟଟକ ହିସାବରେ ଆସିଥିବେ ମୋତେ ଜଣା ନାହିଁ। ଯେଉଁମାନଙ୍କର ସର୍ଟ ଷ୍ଟେ ଥିବ ପୁରୀରେ, ଯଦି ସେମାନେ ଅଟକି ଯିବେ ତାହେଲେ ଆହୁରି 4-5 ଦିନ ସେମାନଙ୍କୁ ଅଟକ ରହିବା ପାଇଁ ପଡ଼ିଯିବ, ଅଟକି ଯିବା ପାଇଁ ପଡ଼ିବ। ତେଣୁ ପର୍ଯ୍ୟଟକମାନେ ମଧ୍ୟ ଯେଉଁମାନେ ଦର୍ଶନ କରି ସାରିଲେଣି, ସେମାନେ ନିଜ ନିଜ ଘରକୁ ସୁରକ୍ଷିତ ଭାବରେ ଫେରିଯାଆନ୍ତୁ। ଯେଉଁମାନେ ପର୍ଯ୍ୟଟକ ଆସିବା ପାଇଁ ଚାହୁଁଛନ୍ତି, ତାଙ୍କର ପ୍ରୋଗ୍ରାମକୁ 2 ଦିନ ଏକ୍ସଟେଣ୍ଡ, 3 ଦିନ ଏକ୍ସଟେଣ୍ଡ କରିଦିଅନ୍ତୁ। ମହାପ୍ରଭୁ ଜଗନ୍ନାଥ ସଦା ସର୍ବଦା ଆମର ପାଖରେ ଉପସ୍ଥିତ ଅଛନ୍ତି ଆମକୁ ଆଶୀର୍ବାଦ କରିବା ପାଇଁ।
ସମୁଦ୍ର ନିକଟରେ ଯୋଉ ଗାଁ ଗୁଡ଼ିକ ଅଛି ତାଙ୍କ ପାଇଁ
ସମୁଦ୍ର ଭଲନେରେବଲ ଏରିଆ କହିଲେ କେବଳ ସମୁଦ୍ର ତଟବର୍ତ୍ତୀ ନୁହଁ। ଆପଣମାନଙ୍କର ସୂଚନାର୍ଥେ ମୁଁ କହୁଛି ଯେ ଆମ ପାଖରେ ଯେଉଁ ରିପୋର୍ଟ ଥିଲା, କେତେ ଡଙ୍ଗା, କେତେ ଜାହାଜ ସମୁଦ୍ର ଭିତରେ ଅଛି ମାଛ ମାରିବା ପାଇଁ, ଆପଣଙ୍କର ଗୋଚରାର୍ଥେ ମୁଁ ଜଣାଇ ଦେବା ପାଇଁ ଚାହେଁ, ସବୁ ତଟକୁ ଆସି ସାରିଲାଣି। ଗୋଟିଏ ମଧ୍ୟ ଛୋଟ ବଡ଼ ଡଙ୍ଗା କିମ୍ବା ଭେସେଲ ସମୁଦ୍ର ଭିତରେ ନାହିଁ। ସମସ୍ତେ ସୁରକ୍ଷିତ ଫେରି ଆସିଲେଣି। ଯେଉଁମାନେ ବଡ଼ ବଡ଼ ମାଲିକ ଅଛନ୍ତି, ଓଡ଼ିଶାର ମତ୍ସ୍ୟ ବ୍ୟବସାୟ କରୁଛନ୍ତି, ସେମାନଙ୍କୁ ମୋର ନିବେଦନ, ସେମାନେ ଇଏ ବାତ୍ୟା ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ସୀମା ଛାଡ଼ି ପାର ହେବା ପର୍ଯ୍ୟନ୍ତ କେହି ନିଜର ମାଛ ଚାଷ କରୁ, ମାଛ ଧରୁଥିବା ଜାହାଜକୁ ସମୁଦ୍ରକୁ ପଠାନ୍ତୁ ନାହିଁ। ଯେଉଁମାନେ ତାଙ୍କ ପାଖରେ କାମ କରୁଛନ୍ତି ଶ୍ରମିକମାନେ, ସେ ଶ୍ରମିକମାନଙ୍କର ମଧ୍ୟ ସୁରକ୍ଷାର ଦାୟିତ୍ୱ ସେମାନେ ନିଅନ୍ତୁ। କାହାକୁ ସମୁଦ୍ର ଭିତରକୁ ଛାଡ଼ନ୍ତୁ ନାହିଁ। Thank you.
ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀଙ୍କୁ ଆପଣ ଶୁଣୁଥିଲେ, ଯାହା ସେ କହୁଛନ୍ତି ଯେ ସରକାର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ବାତ୍ୟାର ମୁକାବିଲା ପାଇଁ ଏବଂ ଖାସ କରି ଇଭାକୁଏସନ ବେଳେ ଯେତେବେଳେ ଲୋକଙ୍କୁ ସ୍ଥାନାନ୍ତର କରାଯିବ ସେ ସମୟରେ ସହଯୋଗ ପାଇଁ ନିବେଦନ କରିଛନ୍ତି ରାଜସ୍ୱ ମନ୍ତ୍ରୀ। କାଲି ସନ୍ଧ୍ୟା ପୂର୍ବରୁ ସ୍ଥାନାନ୍ତରଣ ସରିଯିବ ବୋଲି ମଧ୍ୟ ରାଜସ୍ୱ ମନ୍ତ୍ରୀ କହିଛନ୍ତି। କିନ୍ତୁ ଏହି ସମୟରେ ମହିଳା କୁହନ୍ତୁ, ଶିଶୁ କୁହନ୍ତୁ, ସେମାନଙ୍କର ସୁରକ୍ଷା ଏବଂ ଖାଦ୍ୟର ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଯେତେବେଳେ ଆପଣମାନେ ଘର ଛାଡ଼ିଯିବେ, ଆପଣଙ୍କ ଘରକୁ ସୁରକ୍ଷା ଦେବା ଦାୟିତ୍ୱ ପୋଲିସର ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। ତେଣୁକରି ଜୀବନ ଆଗ ଏବଂ ପ୍ରଥମେ ନିଜ ଜୀବନକୁ ସୁରକ୍ଷିତ ରଖନ୍ତୁ ବୋଲି ଇଏ ପରାମର୍ଶ ଏବଂ ନିବେଦନ କରୁଛନ୍ତି ରାଜସ୍ୱ ମନ୍ତ୍ରୀ। ତା ସହ ପୁରୀରେ ଯେଉଁ ପର୍ଯ୍ୟଟକମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ତୁରନ୍ତ ପୁରୀ ଛାଡ଼ିବାକୁ ପୁଣି ଥରେ ରାଜସ୍ୱ ମନ୍ତ୍ରୀ ଦୋହରାଇଛନ୍ତି। କାରଣ ପୂର୍ବରୁ ବାର ବାର ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ପୁରୀରେ ଯେଉଁ ପର୍ଯ୍ୟଟକମାନେ ରହିଛନ୍ତି, ସେମାନେ ପୁରୀ ଛାଡ଼ନ୍ତୁ ଏବଂ ସୁରକ୍ଷିତ ସ୍ଥାନକୁ ଫେରିଯାଆନ୍ତୁ। ସେହିଭଳି ଯେଉଁମାନେ ମତ୍ସ୍ୟଜୀବୀ ରହିଛନ୍ତି, ଯାହା ରାଜସ୍ୱ ମନ୍ତ୍ରୀ କହିଛନ୍ତି ଯେ ସରକାରଙ୍କ ପାଖରେ ଯାହା ତଥ୍ୟ, ଯେତେ ବି ଡଙ୍ଗା ସମୁଦ୍ରରେ ଥିଲେ, ମତ୍ସ୍ୟଜୀବୀ ମାଛ ମାରିବାକୁ ଯାଇଥିଲେ, ସବୁ ଡଙ୍ଗା ଫେରିଆସିଛି ଏବଂ ଯଦି ବି ଆଉ କେହି ଥାଆନ୍ତି, ସେମାନେ ଫେରିଆସିବାକୁ ନିବେଦନ। ଏବଂ ଯେଉଁ ଖାସ କରି ମତ୍ସ୍ୟଜୀବୀ ଯେଉଁମାନେ ମାଲିକମାନେ ରହିଛନ୍ତି, ସେମାନେ ଏହି ସମୟରେ କୌଣସି ବି ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନ ଛାଡ଼ିବା ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ।